ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆପଣଙ୍କର ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା। ମୁଁ ଆଶା କରୁଛି ସମସ୍ତେ ମ୍ୟାଥ୍ ଏକ୍ଜାମ୍ରେ ଟପ୍ କରିଥିବେ ଏବଂ ଭଲ ମଧ୍ୟ କରିଥିବେ। ତେଣୁ ପିଲାମାନେ, ଆମର ଯାହା ବି ସିଲେକ୍ସନ୍ ଯାଇଥିଲା ଆମ ଚ୍ୟାନେଲରେ, ମ୍ୟାଥମେଟିକ୍ସ ସବଜେକ୍ଟିଭ୍ ବା ଅବଜେକ୍ଟିଭ୍ ସବୁ ଗୋଟି ଗୋଟି କରି ଆପଣ ଏକ୍ଜାମ୍ରେ ଆସିଛି। ତେଣୁ କିଛି ଟେନସନ୍ ନେବା ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ଆମେ ଆହୁରି ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ଦେବୁ ସାଇନ୍ସର। ତେଣୁ ସାଇନ୍ସରେ କେମିତି ଟପ୍ କରିବେ, ସେଇଟା ଆମ ଉପରେ ଜିମ୍ମେଦାରୀ ରହିବ। ତେଣୁ ପିଲାମାନେ, ଆପଣ ଯେଉଁ ସେଟ୍ ଡି ଆମେ କୋଶ୍ଚିନ୍ ଆନ୍ସର୍ ଦେଲୁ, ସେ ସେଟ୍ ଡିରୁ କିଛି ଆପଣ ଗ୍ରେସ୍ ପାଇବେ ଆଉ କିଛି କୋଶ୍ଚିନ୍ କହିନଥିଲୁ। ତେଣୁ ଦେଖନ୍ତୁ, ଆପଣ 38 ନମ୍ବର ରହିଲା ସେଟ୍ ଡିର, ଆପଣ ସେଥିରେ ଗ୍ରେସ୍ ପାଇଯିବେ। ଏବଂ ଆପଣ ଯେଉଁ 35 ନମ୍ବର ଅଛି ଆମର, ତାର ଆନ୍ସର୍ ପିଲେ ସି ହେଇଯିବ। ଦେଖିଦିଅନ୍ତୁ ଟିକେ, ଗ୍ରେସ୍ ପାଇବେ 38 ଆଉ 35 ଆନ୍ସର୍ ସି ହେଇଯିବ। ଚାଲନ୍ତୁ, ଅବିକା ଆମେ ସେଟ୍ ବି ଡିସ୍କସନ୍ କରିବା। ଆସ୍ତେ ଆସ୍ତେ ଆମେ ସେଟ୍ ଏ ମଧ୍ୟ ଆଉ ସେଟ୍ ସି ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଡିସ୍କସନ୍ କରିବା ୟାର ଆନ୍ସର୍ ଗୁଡ଼ିକ। ଦେଖନ୍ତୁ, କୋଶ୍ଚିନ୍ ଏରେ କ'ଣ ଅଛି? ଗୋଟିଏ ବୃତ୍ତର କୌଣସି ଚାପକଳାର ଡିଗ୍ରୀ ଦେଇଦେଇଛି ଏଠି। ତେଣୁ ୟାର ଆନ୍ସର୍ ପିଲେ ହେଇଯିବ option B is the right answer। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ 2 ଅଛି। 2ର ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖନ୍ତୁ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, 3ର ଆନ୍ସର୍ ହେଇଯିବ ଆମର ଯେଉଁ ଦେଇଥିଲା, ଆମର ଉକ୍ତି ଥିଲା, କେଉଁଟା ଠିକ୍ ଅଛି। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି। ଦେଖନ୍ତୁ, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 4। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି, 64 ହେଇଯିବ। ତେଣୁ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 5। ଦେଖନ୍ତୁ, 5 ତ୍ରିକୋଣର ଥିଲା, ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା ଆମେ, ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6। ଦେଖନ୍ତୁ, 6ରେ ଆମର ଚିତ୍ର ପଡ଼ିଥିଲା, ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି, 48 ଡିଗ୍ରୀ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 7। ୟାର ଆନ୍ସର୍ ହେଇଯିବ 0। କୋଶ୍ଚିନ୍ ନମ୍ବର 8। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8 ଆନ୍ସର୍ ହେଇଯିବ ଅପସନ୍ ବି, 6 6। ୟାର ଆନ୍ସର୍ ହେଇଯିବ ଅପସନ୍ ବି। ପିଲାମାନେ, ନିଜର ଆନ୍ସର୍ ଚେକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ସାର୍ ଆମର ଏତିକି ମାର୍କ ରହିଲା, ତେଣୁ ଆମେ ଜାଣିପାରିବୁ। ନେକ୍ସଟ ଯିବା 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ 10 ନମ୍ବର ହେଇଯିବ ଆନ୍ସର୍ ଅପସନ୍ ବି ମଧ୍ୟ ହେଇଯିବ 10 ନମ୍ବରର। ଦେଖନ୍ତୁ, 11 ନମ୍ବର ଯିବା। ଦେଖନ୍ତୁ, 11 ନମ୍ବର ଆନ୍ସର୍ ହେଇଯିବ ଆମର ଅପସନ୍ ବି। ତେଣୁ ମନେ ରହିଲା, ଏ ତିନିଟାଙ୍କର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ। ନେକ୍ସଟ ଦେଖନ୍ତୁ, 12 ନମ୍ବର ଯିବା। 12 ନମ୍ବର ଆନ୍ସର୍ ମଧ୍ୟ ବି ହେଇଯିବ। 13 ନମ୍ବର ଆନ୍ସର୍ ଯଦି ଯିବା, 13 ନମ୍ବର ବି ବି ହେବ। ଏବଂ 14 ନମ୍ବର ଯଦି ଯିବା ପିଲାମାନେ, ଦେଖନ୍ତୁ, 14 ନମ୍ବର ଆନ୍ସର୍ ହେଇଯିବ ସି। ଯେଉଁ ଚିତ୍ର ହେଇଛି, ତା ଆନ୍ସର୍ କ'ଣ? 100 ଡିଗ୍ରୀ ହେଇଯିବ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ପ୍ରଥମ ଥର ପାଇଁ ଅଛ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 15। ଦେଖନ୍ତୁ, ଟ୍ରାଙ୍ଗେଲ୍ ଏବିସିରେ ଯେଉଁ ଦେଇଛି ଆମର, ୟାର ଆନ୍ସର୍ ହେଇଯିବ ଅପସନ୍ ଡି, 240 ଡିଗ୍ରୀ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 16। ଦେଖନ୍ତୁ, 16ର ଆନ୍ସର୍ ହେଇଯିବ ଅପସନ୍ ବି। 17ର ଆନ୍ସର୍ ହେଇଯିବ କ'ଣ? 300 ଘନ ସେଣ୍ଟିମିଟର, ଅପସନ୍ ବି ହେଇଯିବ। ନେକ୍ସଟ ଯିବା 18 ନମ୍ବରର। ଦେଖନ୍ତୁ, 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, BC.CD ହେଇଯିବ। ପିଲା, ନିଜର ଆନ୍ସର୍ ଚେକ୍ କରି କମେଣ୍ଟ ବକ୍ସରେ ଶୀଘ୍ର ଲେଖିଦିଅ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆମର? 19 ନମ୍ବର। 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଅକ୍ଟୋବର 1, 2019। ନେକ୍ସଟ ଯିବା 20 ନମ୍ବର। 20 ନମ୍ବର ହେଇଯିବ answer 0, option A is the right answer। Next ଯିବା 21 ନମ୍ବର। 21 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ଆନ୍ସର୍ ବି ହେଇଯିବ। ନେକ୍ସଟ ଆମେ ଯିବା 22 ନମ୍ବରକୁ। ଦେଖନ୍ତୁ, 22 ନମ୍ବର ଆନ୍ସର୍ ହେଇଯିବ option C is the right answer। ଯେଉଁମାନେ ଠିକ୍ କରିଛ ସେମାନେ ଭଲ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 23। 23ରେ କ'ଣ ଅଛି? Option C is the right answer। ଦେନ୍ ପିଲାମାନେ, 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। ଦେନ୍ ପିଲାମାନେ, କମେଣ୍ଟ ବକ୍ସରେ ଶୀଘ୍ର ଆନ୍ସର୍ ଲେଖିଦିଅନ୍ତୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 25। ଦେଖନ୍ତୁ, 25ର ଆନ୍ସର୍ ହେଇଯିବ ଅପସନ୍ ଏ, 1 ବିଭକ୍ତକ 6। 26 ନମ୍ବରର ଆନ୍ସର୍ ହେଇଯିବ 4, option B is the right answer। Next ଯିବା କୋଶ୍ଚିନ୍ ନମ୍ବର 27। 27ର ପିଲା ଆନ୍ସର୍ ହେଇଯିବ X minus Y, option D is the right answer। ଦେଖନ୍ତୁ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 28। ଦେଖନ୍ତୁ, 28ର ହେବ ଆପଣଙ୍କର ଆନ୍ସର୍ ହେଇଯିବ option B is the right answer, 45 degree। Question number 29 ହେଇଯିବ ଅପସନ୍ ଏ, 35 ଡିଗ୍ରୀ ବା 35 ଆନ୍ସର୍ ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 30। 30ର ଆନ୍ସର୍ ହେଇଯିବ 0। ଯେଉଁ ପିଲାମାନେ ମାଇନସ୍ ରୁଟ୍ 5 ତାଙ୍କର ଭୁଲ ଅଛି, ନିଜେ ଚେକ୍ କରିନିଅ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 31। ଦେଖନ୍ତୁ, 31ର ଯଦି ଆନ୍ସର୍ ଦେଖିବା ଆମେ, 31ର ଆନ୍ସର୍ ହେଇଯିବ option C is the right answer, 30 degree। ପିଲାମାନେ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 32। ଦେଖନ୍ତୁ, 32ର ଆନ୍ସର୍ ହେଇଯିବ ଅପସନ୍ ଡି, 70 ଡିଗ୍ରୀ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 33କୁ। ଦେଖନ୍ତୁ, 33 ଯେଉଁମାନେ କରିଛନ୍ତି, ୟାର ଆନ୍ସର୍ ହେଇଯିବ option D is the right answer, 7.1 ବିଭକ୍ତ 2 ଡିଗ୍ରୀ। କୋଶ୍ଚିନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ଡି, 0। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 35। ତେଣୁ ୟାର ଆନ୍ସର୍ 6 ହେଇଯିବ, option C is the right answer। ପିଲାମାନେ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 36। ଦେଖନ୍ତୁ, 36ର ଆନ୍ସର୍ ହେଇଯିବ ଅପସନ୍ ଡି, -2 ହେଇଯିବ। କୋଶ୍ଚିନ୍ ନମ୍ବର 37। 37ର ଆନ୍ସର୍ ହେଇଯିବ ଏ, 1:2:3। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 38। ପିଲାମାନେ, 38 ନମ୍ବର ସମ୍ଭାବ୍ୟତା ପଡ଼ିଥିଲା, ତେଣୁ ୟାର ସରି ପରିସଂଖ୍ୟାନ, ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, 8 ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 29। ଦେଖନ୍ତୁ, 29 ଆମର ଅଛି option C is the right answer 29ର, 39, ସରି, 40 ନମ୍ବରକୁ ଯିବା। 40 number B is the right answer, 4 minus 2 2 4।
କ୍ୱେଶ୍ଚିନ୍ ନମ୍ବର 41, 41ର ଆନ୍ସର୍ ହେଇଯିବ ଅପସନ୍ ଡି, ଯେକୌଣସି ବାସ୍ତବ ମୂଲ୍ୟ। ଯେଉଁମାନେ ଏ ମାରିଛ ତାଙ୍କର ଭୁଲ ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 42। ପିଲାମାନେ ଦେଖନ୍ତୁ, ଏଠି 42 ନମ୍ବର ଆପଣଙ୍କୁ ଗ୍ରେସ୍ ମିଳିଯିବ। ଏଠି କ୍ୱେଶ୍ଚିନ୍ଟି ଟିକେ ଭୁଲ ଅଛି, ତେଣୁ ଏଠି ଆପଣ ଗ୍ରେସ୍ ମାର୍କ ପାଇଯିବେ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 43। ଦେଖିଛି ସମୀକରଣ ଦେଇଛି, ତେଣୁ ଏହାର ଆନ୍ସର୍ ହେଇଯିବ option B is the right answer. Next ବା କ୍ୱେଶ୍ଚିନ୍ ନମ୍ବର 44। 44 ହେଇଯିବ option B is the right answer. ଦେଖିନିଅନ୍ତୁ ଟିକେ। ନେକ୍ସଟ ବା 45 ନମ୍ବର ଆଡ଼କୁ। ଦେଖନ୍ତୁ, 45ର ଆନ୍ସର୍ ଆମ ହେଇଯିବ option B is the right answer 45ର। Question number 46ର answer ହେଇଯିବ ଅପସନ୍ ଡି। ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 47। 47ର ଆନ୍ସର୍ ହେଇଯିବ ଅପସନ୍ ସି, 4M। Next ଯିବା ଆମେ 48 ନମ୍ବରକୁ। ଦେଖନ୍ତୁ, 48 ନମ୍ବରର ଆନ୍ସର୍ ହେଇଯିବ ଆପଣଙ୍କ 10,000 ଟଙ୍କା, ଯେଉଁଟା ଫାଇନ୍ ଆମକୁ ଗଣା ହୋଇଥାଏ। ନେକ୍ସଟ ଯିବା ଆମେ, ନେକ୍ସଟ ଅଛି ଆମର 49। ତେଣୁ 49ର ଆନ୍ସର୍ ହେଇଯିବ option A is the right answer. ପିଲାମାନେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଅଛି 50 ନମ୍ବର, ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଡି। ପିଲାମାନେ, ସମସ୍ତେ ଆନ୍ସର୍ ଚେକ୍ କରିଦିଅ। ୟା ପରେ ଆମର ଏ ସେଟ୍ ଆଉ ବି ସେଟ୍ ମଧ୍ୟ ନେଇକି ଆସିବୁ। ସେଥିପାଇଁ ଧନ୍ୟବାଦ।